କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇରେ ବିଜେପି ଓ ବିଜେଡି ବିଧାୟକ ପ୍ରାର୍ଥୀ ତଥା ଉପବାଚସ୍ପତି ଶ୍ରୀ ସାଲୁଗା ପ୍ରଧାନଙ୍କୁ କଡ଼ା ଟକ୍କର ଦେଇ ବିଜେପିଠାରୁ 7857 ଭୋଟ ବ୍ୟବଧାନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ବାଜିମାତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜି.ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମହଲରେ ବାଣ ଫୁଟେଇ କଂଗ୍ରେସ କର୍ମୀ ଓ ନେତାଙ୍କ ହୃଦୟରେ ଓ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହା କଂଗ୍ରେସର ବୃହତ ପରିବର୍ତ୍ତନର ସ୍ୱର ବୋଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଛକ ଛକରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ତ୍ରିମୁଖୀ ଲଢ଼େଇରେ ବିଜେଡି ଗଡ଼ ସୃଷ୍ଟି କରିଥିବା ବେଳେ ବିଜେପି ବାଜିମାତ କରିବାକୁ କସରତ କରିଥିଲା। ବିଜେପି ପ୍ରାର୍ଥୀ ମାନଗୋବିନ୍ଦ 45,673 ପାଇଥିବା ବେଳେ ବିଜେଡି 40,373 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ବିଧାୟକ 53,530 ଭୋଟ ବ୍ୟବଧାନରେ କଂଗ୍ରେସ ଆଗୁଆ ହୋଇ ବୃହତ ବିଜୟ ହାସଲ କରିଛି। ଏହି ସାଧାରଣ ନିର୍ବାଚନରେ କଂଗ୍ରେସ ବିଧାୟକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ଜିତିବା କଷ୍ଟସାଧ୍ୟ ନଜର ଆସିଥିଲା। ଜି.ଉଦୟଗିରି ନିର୍ବାଚନ ତ୍ରିମୁଖୀ ଲଢ଼େଇରେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେଇ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ବାଜିମାତ କରିଛନ୍ତି। ଏହି କଂଗ୍ରେସର ବୃହତ ବିଜୟ ପାଇଁ ଜି.ଉଦୟଗିରିର ଜନସାଧାରଣ ଓ କଂଗ୍ରେସ ନେତା ଏବଂ ଅଞ୍ଚଳର ପୁରୁଖା କଂଗ୍ରେସ କର୍ମୀ କର୍ମକର୍ତ୍ତାଙ୍କୁ ନୂତନ ବିଧାୟକ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି।
ନିର୍ବାଚନ ମଣ୍ଡଳୀରେ ଯାହା ବିଜେଡ଼ି ଲୋକମାନେ କରିଛନ୍ତି, ଅଧା ଖାଇକି ଅଧା କାମ କରିଛନ୍ତି, ସବୁ ଭ୍ରଷ୍ଟାଚାର କରିଛନ୍ତି, ସେଗୁଡ଼ାକ ମୁଁ ସମ୍ପୂର୍ଣ୍ଣ କରିବି। ଆଉ ମୋର ଗୋଟିଏ, ମୁଁ ଆଜ ଏ ସାମାଜିକ କର୍ମୀ, ଆଗରେ ସମାଜ ପାଇଁ କାମ କରୁଥିଲି, ମୁଁ ବହୁତ କିଛି ଜାଣିଛି। ଯେଉଁ ଜିନିଷ ଗୁଡ଼ାକ ହେଇନାହିଁ, ସେ ଜିନିଷଟା କରିବା ପାଇଁ ଚେଷ୍ଟା କରିବି। ସବୁ ପ୍ରତ୍ୟେକ ଗାଁରେ ରାସ୍ତା ଯେମିତି ପହଞ୍ଚିବ, ଚୁଆଁ ହେବ, କୂଅ ହେବ, ଲୋକମାନେ ଖାଇବାକୁ ପାଇବେ, ବିଜୁଳି ପହଞ୍ଚିବ, ସ୍ୱାସ୍ଥ୍ୟ ସେବାର ଯେମିତି ସୁବିଧା ପାଇବେ, ସେଥିପାଇଁ ମୁଁ କାମ କରିବି।
ବିଧାୟକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ବିପୁଳ ସଂଖ୍ୟାରେ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀବାସୀ ହାତ ଚିହ୍ନରେ ଭରସା କରିଥିବା ଏବଂ ଅଞ୍ଚଳର ସମସ୍ୟାକୁ ଗୁରୁତ୍ୱ ଦେଇ ସୁଖ ଦୁଃଖର ସାଥୀ ହୋଇ ଜନସାଧାରଣଙ୍କର ସେବା କରିବି ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଛନ୍ତି।
ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲି ଏବଂ ମୋତେ ଆମ ନିର୍ବାଚନ ମଣ୍ଡଳୀର ଭୋଟର୍ସ ମାନେ ବହୁତ ଭୋଟରେ ମୋତେ ଜିତାଇଲେ। ସେଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ମୁଁ ଜିତି ନାହିଁ, ଉଦୟଗିରିର ଭୋଟର୍ସ ଭାଇ ଭଉଣୀମାନେ ସେମାନେ ଜିତିଛନ୍ତି ଏବଂ ସେମାନେ ପରିବର୍ତ୍ତନ ଚାହୁଁଥିଲେ, ସେଥିପାଇଁ ସେମାନେ ପରିବର୍ତ୍ତନ କରିଛନ୍ତି ଯେ ତାଙ୍କୁ ମୁଁ ହୃଦୟ ସହ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଇଲେକ୍ସନ୍ ପ୍ରଚାର ସମୟରେ ମଧ୍ୟ ତାଙ୍କ ପାଖକୁ ମୁଁ ପହଞ୍ଚି ନଥିଲି, ପହଞ୍ଚି ପାରିନଥିଲି। ସେମାନେ ମୋତେ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବିକି ମୋତେ ଭୋଟ ଦେଇଥିବାରୁ ମୁଁ ଜୟଯୁକ୍ତ ହେଇଛି। ସେଥିପାଇଁ ମୁଁ ପ୍ରତ୍ୟେକ ଭୋଟର୍ସମାନଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେଉଛି।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।